ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରୁ ଶାସକ ବିରୋଧୀ ମୁହାଁମୁହିଁ ହେବା ନେଇ ପରସ୍ପରକୁ ଦେଇଛନ୍ତି ଇସାରା। ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 1 ହାଟରେ ଲାଗିଲା ନିଆଁ। ତିନୋଟି ଦୋକାନ ଘର ସମ୍ପୂର୍ଣ୍ଣ ଛାରଖାର ହୋଇଛି, ଆଉ ଛଅଟି ଦୋକାନ ଆଂଶିକ ପ୍ରଭାବିତ ହୋଇଥିବା ସୂଚନା। ରାଜ୍ୟରେ ବଢ଼ୁଛି କମୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 719 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 53 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସର୍ବସାଧାରଣ ଦର୍ଶନ ପାଇଁ ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡଲାଇନ୍ ମାନି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆଜିଠୁ ଲାଗୁ ହୋଇଛି ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଜାରି କରିଥିବା କୋଭିଡ ଗାଇଡଲାଇନ୍। ରାଜଧାନୀ ଭୁବନେଶ୍ୱର, କଟକ ଓ ପୁରୀରେ ଲାଗୁଥିବା ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ଗୋଆବାସୀଙ୍କୁ ଦୈନିକ 16,000 ଲିଟର ନିଃଶୁଳ୍କ ଜଳ ଯୋଗାଇବେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କଲେ ଘୋଷଣା। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା, ଜଳମଗ୍ନ ରାସ୍ତାଘାଟ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।